ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଏହି ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରୁଛନ୍ତି। ଆଜି ଆମେ ଆସି ଅଛୁ, ପହଞ୍ଚିଛୁ ବ୍ରହ୍ମପୁର ଟାଉନ ଥାନା ଟାଉନ ହଲ୍ ଠାରେ, ଯେଉଁଠାରେ କି ADIV club ପକ୍ଷରୁ ଏହି ରଙ୍ଗର ପର୍ବ ହୋଲିକୁ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ଏଠାରେ ଛୋଟଠାରୁ ବଡ଼ ସମସ୍ତେ ଏକାଠି ହୋଇଛନ୍ତି। ନାଚ ଗୀତର ଆସର ମଧ୍ୟ ଜମିଛି। ତା ସହିତ ସକାଳୁ ଆସି ଏଠାରେ ସମସ୍ତେ ଏକାତ୍ରିତ ହୋଇ ଏହି ଯେଉଁ ହୋଲି ଖେଳକୁ, ଏହି ହୋଲି ପର୍ବକୁ ପାଳନ କରୁଛନ୍ତି। ଗୋଟିଏ କଥା ରହିଛି, କେତେ ରାଗ କେତେ ରୁଷା ରହିଥିଲେ ମଧ୍ୟ ଆଜିର ଏହି ଦିନଟାରେ ଭୁଲି ସମସ୍ତେ ଏକାଠି ହୋଇଛନ୍ତି। କିଛି ଅଛନ୍ତି, ପଚାରିବା। ଆମ ପାଖରେ କିଛି ଅଛନ୍ତି, ଯୁବକ ଅଛନ୍ତି, କିଛି ଯୁବତୀ ଅଛନ୍ତି, ସେମାନଙ୍କୁ ପଚାରିବା କିଭଳି ଆଜି ପାଳନ କରୁଛନ୍ତି। କ'ଣ କହିବା ମ୍ୟାଡ଼ାମ, ଆଜି କିଭଳି ଆପଣ ପାଳନ କରୁଛନ୍ତି ଏହି ହୋଲିର ପର୍ବ?
Good morning all of you, happy Holi ସମସ୍ତଙ୍କୁ। ଆଜି ଆମର ADI group ତରଫରୁ ଆମର ହୋଲି ପର୍ବ ପାଳନ କରିବା। ବର୍ଷକୁ ଥରେ ଆମେ ଅନେଇଥାଉ। ଏଇ ବର୍ଷକୁ ଆମେ ବହୁତ ଏନ୍ଜୟ 3 ଘଣ୍ଟା ଧରି କରିଥାଉଛୁ। ସବୁ କିଛି ଏ ଠୁ ଜେଡ୍ ପର୍ଯ୍ୟନ୍ତ ସବୁ ଏଇଠି ଗ୍ରୁପରେ ଆମର ପାଇବେ।
କ'ଣ କହିବା ମ୍ୟାଡ଼ାମ, କ'ଣ କହିବା ସାର୍, ଆଜିର ଯୋଉ ଏଇ ଯୋଉ ପର୍ବକୁ ପାଳନ କରୁଛନ୍ତି ଆପଣ କିଭଳି ଭାବେ କୋଉ ଫଗୁ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି, କ'ଣ ରହିଛି?
ଏଇଟା ତ ବହୁତ ଖୁସିରେ ପାଳନ କରୁଛୁ। ଆମର ଆଦି ଭାଇଙ୍କର ଦିଗ୍ଦର୍ଶନ, ମାନେ ତାଙ୍କର ଗାଇଡେନ୍ସ ଭିତରେ ଆମର ଯେଉଁ ଆଇରୋବିକ୍ସ ଇଏ ହେଉଛି, ଆମେ ବର୍ଷକୁ ଥରେ ପାଳନ କରୁଛୁ। ଯେହେତୁ ହୋଲିକା ବୋଲି ନାନୀ ରାକ୍ଷସୀ ଜଣେ, ତାକୁ ଆଜି ଦହନ କରାହେଇଥିଲା। ସେ ହେଉଛନ୍ତି ଅସୁର ଶକ୍ତିକି ପାଖରେ ସେ ଲୀନ ହେଇଥିଲେ, ଅସୁର ଶକ୍ତିକି ନାଶ କରିବା ପାଇଁ ସେ ଆସିଥିଲେ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଯୋଉ ହୋଲିକାକୁ ଆଜି ବଧ କରାଯାଇଥିଲା, ତା ପରିବର୍ତ୍ତେ ଏହି ହୋଲି ଖେଳକୁ ପାଳନ କରାଯାଉଛି। କ'ଣ କହିବା, ଆଜି କ'ଣ ଏଇଠି ହୋଲି ଖେଳିବା ସହିତ ପିଠାପଣାର ମଧ୍ୟ ଆୟୋଜନ ହେଇଛି, ତାପରେ ଦିନର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଏଠି ବ୍ରେକଫାଷ୍ଟ ଆୟୋଜନ ହେଇଛି ଆଉ ଡ୍ରିଙ୍କ ମଧ୍ୟ ଆୟୋଜନ ହେଇଛି ଓ ଆଜି ବହୁତ ଖୁସି ଲାଗେ। ଆଜି ହ୍ୟାପି ହୋଲି।
ଯାହା ଦେଖୁଥିବେ, ଏଇ କ୍ଲବର ଯିଏ ମୁଖିଆ ଅଛନ୍ତି ତାଙ୍କ ସହିତ ପଚାରିବା। କ'ଣ କହିବା ସାର୍, ଆପଣ ଏଇଠି କେତେ ବର୍ଷ ହେଲା ଆୟୋଜନ କରୁଛନ୍ତି ଆଉ କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ, କ'ଣ ରହିଛି ଏଇ?
ମୁଁ ହେଉଛି ଆଦିନାରାୟଣ ପାତ୍ର, ପ୍ରେସିଡେଣ୍ଟ ଅଫ୍ ADIV, ଏଇଟିର ମୁଖିଆ ଯେଉଁ ଶବ୍ଦରେ ଆପଣ ବୁଝିପାରୁଛନ୍ତି। ଆମର ହୋଲି ପାଳନ ହେଇକି ଆଜି ଏବେ 3 ବର୍ଷ ହେବାକୁ ଗଲା ଆଜି, ଆଉ ଏଇ ପରିବାର ଆରମ୍ଭ ହେଇକି 4 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ଏଇ ହୋଲି ପର୍ବରେ ପ୍ରତ୍ୟେକ ବର୍ଷ ଆମର ADIV ପରିବାରମାନେ ବିଗତ 7 ଦିନ ହେଲା ଅପେକ୍ଷାରେ ଥିଲେ। ତା ପାଇଁ ରଙ୍ଗ ବି ଘରେ ବନେଇଛନ୍ତି। ଏ ରଙ୍ଗ ନିଜର ହାତରେ ବନେଇକି ନିଜେ ହିଁ ADIV ପରିବାର ତାକୁ ସୁରକ୍ଷିତ ରହିବ, ଶରୀର ସୁରକ୍ଷିତ ଆଉ ମନର ଆନନ୍ଦ ଉତ୍କୃଷ୍ଟ ଭାବରେ ସିଏ ପାଳନ କରିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଏଇ ଯୋଉ ଏଠାରେ ଯୋଉ ରଙ୍ଗ ବ୍ୟବହାର କରାଯାଉଛି, ଏହି ରଙ୍ଗ ନିଜେ ନିର୍ମାଣ କରିଛନ୍ତି, ଏହି ରଙ୍ଗକୁ ଦୀର୍ଘ ଦିନ ଧରି ପ୍ରସ୍ତୁତ କରିଛନ୍ତି, ତାପରେ ଏଠି ଆସି ଏହି ରଙ୍ଗକୁ ବ୍ୟବହାର କରି ଅନ୍ୟ ଜଣଙ୍କ ସହିତ ବ୍ୟବହାର ଖେଳୁଛନ୍ତି। କ'ଣ କହିବା, ଆଜି ଆପଣ କିଭଳି ଲାଗୁଛି ଏଇ ଯୋଉ ଏଠାରେ ଏଇ ମହଲରେ କିଭଳି ଲାଗୁଛି?
ଆମେ ବର୍ଷ ବର୍ଷ ଧରି ଏ ହୋଲିକୁ ଅପେକ୍ଷା କରିଥାଉ। ଆଜି ହୋଲି ତ ହ୍ୟାପି ହୋଲି।
କ'ଣ କହିବା ସାର୍, ଆପଣ କେମିତି ପାଳନ?
ହୋଲି ହେଉଛି ବନ୍ଧୁତ୍ୱର ପର୍ବ। ଘୃଣାକୁ ଆମେ ତେଜି ଦେବା, ତ୍ୟାଗ କରିଦେବା। ଆମ ଭିତରେ ଥିବା ଘୃଣା, ଦ୍ୱେଷ, ବିଦ୍ୱେଷ ସମସ୍ତଙ୍କୁ ଆମେ ବନ୍ଧୁତ୍ୱର ବାର୍ତ୍ତା ଦେବା। এই ପର୍ବ ଏକ ଯୋଉଠି ରାଷ୍ଟ୍ର ରାଷ୍ଟ୍ର ଭିତରେ, ଦେଶ ଦେଶ ଭିତରେ ଘୃଣାର ବାତାବରଣ ଚାଲିଛି, ସେଠି ହୋଲି ଏକ ମହତ୍ୱପୂର୍ଣ୍ଣ ପର୍ବ। ପରସ୍ପର ଭାଇଚାରା ବଢ଼ାଇବା ପାଇଁ, ପରସ୍ପର ଭିତରେ ବନ୍ଧୁତ୍ୱର ଭାବ ବଢ଼ାଇବା ପାଇଁ ସମସ୍ତଙ୍କୁ ହୋଲି, ହାପି ହୋଲି, ହାପି।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ସମସ୍ତେ ଏକାଠି ହୋଇ ଆଜି ବହୁତ ଧୁମଧାମରେ ପାଳନ କରୁଛନ୍ତି। ଏଠାରେ ବ୍ରେକଫାଷ୍ଟ ଅଛି, ତାପରେ ପରେ ଲଞ୍ଚ ମଧ୍ୟ ରହିଛି। ଆଉ କିଛି ଅଛନ୍ତି, ମହିଳା ମଧ୍ୟ ଅଛନ୍ତି, ପଚାରିବା। କ'ଣ କହିବା, ଏ ଯୋଉ ହୋଲି ପର୍ବଟାକୁ ଆପଣ କେବଳ ଏଇଠି ପାଳିବେ ନା ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ସେୟାର କରିବେ?
Wish you all a very happy Holi. ଏଇଠି ଆମେ ଏ ଗ୍ରୁପରେ, ଆଡିଭ ଗ୍ରୁପରେ ସବୁ ବର୍ଷ ପାଳନ କରୁ। ତା ସହିତ ଆମେ ଆମ ବନ୍ଧୁବାନ୍ଧବଙ୍କ ସହିତ ବି ପାଳନ କରୁ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଏଠାରେ ପ୍ରଥମେ ସକାଳୁ ଆସି ସମସ୍ତେ ଏକାଠି ହୋଇଛନ୍ତି। ଏକାଠି ହେବା ପରେ ଏଠାରେ ପ୍ରଥମେ ହୋଲିର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଏହାପରେ ବନ୍ଧୁବାନ୍ଧବଙ୍କ ପାଖକୁ ମଧ୍ୟ ଯିବେ ଓ ମିଠାର ମଧ୍ୟ ବଣ୍ଟନ କରିବେ। କେବଳ ଗୋଟିଏ ଜାଗା ନୁହେଁ, ଆଗକୁ ଅଛି ନିର୍ବାଚନ ଅଛି। ନିର୍ବାଚନ ମହଲରେ, ବିଭିନ୍ନ ରାଜନୈତିକ ମହଲରେ ଏହି ହୋଲିର ପର୍ବ ଦେଖିବାକୁ ମିଳୁଛି। ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଏହି ହୋଲି ଖେଳର ଆସର ଜମିଛି।